ରବିବାର ଅଧିକା ଭିଡ଼ ହୁଅନ୍ତି। ରବିବାର, ସଂକ୍ରାନ୍ତି ଆଉ ଶନିବାର ନାଇଁ? ତ ଏଇଟା ହେଉଛି ଖୋର୍ଦ୍ଧା ବାଇପାସ୍। ଏଇଠୁ ବର୍ତ୍ତମାନ ମୁଁ ବାହାରୁଛି ମା ରାମଚଣ୍ଡୀ ମନ୍ଦିରକୁ, ଯେଉଁଟାକି ଗଡ଼ମାଣିତ୍ରୀରେ ଅଛି। ଆଉ ଏଇଠୁ ଖୋର୍ଦ୍ଧା ବାଇପାସ୍ରୁ ବାସ୍ 23-24 କିଲୋମିଟର। ଆଉ ଯିବା, ରାସ୍ତାରେ ଦେଖିବା, ଦୁଇ ସାଇଡ଼୍ରେ ଜଙ୍ଗଲ ପଡ଼ିବ, କାଜୁ ବଣ ପଡ଼ିବ, ଭଲ ଜାଗା ବି। ଏଇଟା ହେଉଛି ଭୁବନେଶ୍ୱର ଆଉ ବ୍ରହ୍ମପୁର NH। ଆଉ ଦୁଇ ସାଇଡ଼୍ରେ ପାହାଡ଼ ବି ଅଛି, ଭଲ ସୁନ୍ଦର ଦେଖାଯାଉଛି। କ୍ଲାଇମେଟ୍ ଏକଦମ ତ ମସ୍ତ ମସ୍ତ ଅଛି, ଚିଲ୍ ଚିଲ୍ ଭଳିଆ, ଥଣ୍ଡା ଥଣ୍ଡା ଅଛି ସକାଳୁ, ଖରା ପର୍ଯ୍ୟନ୍ତ ହେଇନି। ଆଉ ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ପାହାଡ଼ ଦେଖାଯାଉଛି, ଆକ୍ଚୁଆଲି ଥରେ ଭିଡ଼ିଓ ବନେଇଥିଲେ ଆମେ। ଏଇଟା ହେଉଛି ମା ବରୁଣେଇଙ୍କର ପୀଠ, ଯେଉଁଟାକି ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ଆଉ ଦେଖିଲା ଭଳିଆ ଜାଗା ବି ହେଇଛି। ଆଉ ସେଠି ତ ବହୁତ ସାରା ମାଙ୍କଡ଼ ବି ଥିଲେ, ସେଠିକି ଯାଇକିନା ଆମେ ଯେଉଁ ଭିଡ଼ିଓ ବନେଇଥିଲୁ ସେଠି ତ ଆପଣମାନେ ଦେଖିଛନ୍ତି। ଆସିକିନା ମୁଁ ପହଞ୍ଚିଗଲିଣି ବଡ଼ମାଣିତ୍ରୀ ରାମଚଣ୍ଡୀ ମନ୍ଦିର। ଯେଉଁ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲୁ ସେ ମୁହୂର୍ତ୍ତ ଆସିଯାଇଛି। ସାମ୍ନାରେ ଦେଖିପାରୁଥିବେ ମା ରାମଚଣ୍ଡୀ ପବିତ୍ର ପୀଠର ଗେଟ୍ଟା। ବର୍ତ୍ତମାନ ଆସିକିନା ପହଞ୍ଚି ଯାଇଛି ମୁଁ ଗଡ଼ମାଣିତ୍ରୀର ମା ରାମଚଣ୍ଡୀ ମନ୍ଦିରର ଗେଟ୍ ସାମ୍ନାରେ। ତ ଭିତରକୁ ଯିବା ଆମେ, ଦେଖିବା। ଆଉ ମାନେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ଭିତରେ ତ ବହୁତ ସାରା ଗଞ୍ଜା ଦେଖୁଛନ୍ତି, ଯେଉଁ କୁକୁଡ଼ା ଗଞ୍ଜା, ସେମାନେ ହିଁ ଭରି ହେଇଛନ୍ତି ଏଠି। ଆଉ ଭିତରେ ଜାଗା ଗଲେ ଜାଣିପାରିବା କ'ଣ କେମିତି ଅଛି। ଆଉ ଲାଗୁଛି ବହୁତ ଭଲ ହେଇଥିବ।
ବହୁତ ସାରା ଗଞ୍ଜା ମାନେ ରହୁଛନ୍ତି, ଏ ଠାକୁରଙ୍କର ସବୁ ଗଞ୍ଜା, କେହି ଧରିକି ନିଅନ୍ତିନି। ଏଇଠି ସେ ବୁଲନ୍ତି, ଖାଆନ୍ତି, ଲୋକ ଖାଇବା ଦିଅନ୍ତି, ତାପରେ ଏଇଠି ହିଁ ରୁହନ୍ତି।
ହଁ, ରବିବାର ଅଧିକା ଭିଡ଼ ହୁଅନ୍ତି। ରବିବାର, ସଂକ୍ରାନ୍ତି ଆଉ ଶନିବାର ନାଇଁ?
ଭୋଜି କରିବାକୁ ସବୁ ଆସିବେ ତ ରବିବାର ନା।
ହଁ, ଏଠି ଭୋଜି ହେଇକା ହୁଏ। ଏ ଯେଉଁ ଗଞ୍ଜା ମାନେ ବୁଲୁଛନ୍ତି କ'ଣ ଏଠି ଠାକୁରଙ୍କର?
ଆକ୍ଚୁଆଲି ମା ହେଉଛନ୍ତି ଏଠି ପ୍ରତ୍ୟକ୍ଷଦର୍ଶୀ, ମାନେ ଡାକିଦେଲେ ଯେମିତି ଶୁଣନ୍ତି, ଆହା କରନ୍ତି, ତ ସେଇଭଳି ଏଠିକା ଲୋକ କହୁଛନ୍ତି। ଆଉ ବହୁତ ସାରା ଲୋକ ମାନସିକ କରନ୍ତି। ଆଉ ଦୁଇ ସାଇଡ଼୍ରେ ଯେଉଁ ଦେଖୁଥିଲେ ସିଂହ ଗୁରା ରଖାହେଇଛି, ସେଟା ମାନସିକ ସିଂହ। ଲୋକମାନଙ୍କ ମାନସିକ ହେଲା ପରେ ସେ ସିଂହ ଗୁରା ଆଣି ରଖନ୍ତି ମାଆଙ୍କ ପାଖରେ। ଏଇଟା ପାହାଚ ଉପରକୁ ଉଠିବାର ତଳ ଦୃଶ୍ୟ। ଏଠି ନାରାୟଣ ଭଗବାନ ଅଛନ୍ତି। ଆଉ ଏଇଟା ଏଇ ସାଇଡ଼୍ରେ ମଣ୍ଡପ, ଏଇଟା ଦେଖୁଛନ୍ତି ଗେଟ୍, ଏଇଟା ପାହାଡ଼ ଉପରକୁ ଯିବା ବାଟ। ଛୋଟ ପାହାଡ଼ଟେ, ତା ଉପରେ ମା ଅଛନ୍ତି, ମା ଆବିର୍ଭାବ ହେଇଛନ୍ତି। ଆଉ ମାଙ୍କର ମାନେ ମହିମା ତ ଏଠି ଅଲୌକିକ ମହିମା, ମାନେ ଡାକିଦେଲେ ଯେମିତି ଶୁଣନ୍ତି ମା, ଆଉ ସେମିତି ମା ରାମଚଣ୍ଡୀ ପବିତ୍ର ପୀଠ। ଏଇ ଦୁଇ ସାଇଡ଼୍ରେ ଯେଉଁ ସିଂହରା ଅଛନ୍ତି, ଏଇଗୁଡ଼ା ସବୁ ମାନସିକ ସିଂହ। ଯେଉଁମାନଙ୍କ ମାନସିକ ପୂର୍ଣ୍ଣ ହୁଏ ସେମାନେ ଏଇଠି ସିଂହ ଆଣି ସ୍ଥାପନ କରନ୍ତି। ଆଉ ବହୁତ ଭଲ ଜାଗା ଆକ୍ଚୁଆଲି, ସତରେ ମାନେ ମନକୁ ଛୁଇଁଗଲା ଭଳିଆ ଜାଗା ଏଇଟା, ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ବାସ୍ ଟିକେ ଖାଲି ଲାଗୁଛି, ଆଜି ସେମିତି ଲୋକ ଆସିନାହାନ୍ତି। ତାପରେ ମୁଁ ମର୍ଣ୍ଣିଂରେ ହିଁ ପଳେଇ ଆସିଥିଲି, ତ ସେଥିପାଇଁ ଲୋକ ଏତେ ଆସିନଥିଲେ। ଆଉ ସେମିତି ବି ସବୁବେଳେ ଲୋକ ମାନେ ଆସନ୍ତି ଏଠିକି, କିନ୍ତୁ ଭିଡ଼ ଏମିତି ସବୁଦିନ ହୁଏ।
ଏଠି ଉପରେ ବହୁତ ବଡ଼ ବଳଦ ଗୋଟେ ଆଉ ବାଘ ଗୋଟେ ଅଛି। ଆଉ ଏଇଟା ତଳର ଦୃଶ୍ୟ।
ମାଙ୍କର ଦର୍ଶନ ହେଇଗଲାଣି। ଆଉ ଆକ୍ଚୁଆଲି ପାହାଡ଼ ଉପରେ ବହୁତ ବଡ଼ ପଥରଟେ, ତାର ତଳେ ମା ଅଛନ୍ତି। ତା ପଥର ତଳେ ଏଇ ଯେଉଁ ଦେଖୁଛନ୍ତି ପଥରଟେ, ବହୁତ ବଡ଼ ପଥରଟେ ଆକ୍ଚୁଆଲି, ତାରି ତଳେ ହିଁ ମା ଆବିର୍ଭାବ ହେଇଛନ୍ତି। ଆଉ ମା ତ ପ୍ରତ୍ୟକ୍ଷଦର୍ଶୀ। ଆଉ ମାନେ ବହୁତ ସୁନ୍ଦର ଲାଗୁଛି। ପାହାଡ଼ଟା ବି ବେଶୀ ଉଞ୍ଚୁ ନୁହଁ, ଆଉ କିନ୍ତୁ ମସ୍ତ, ମାନେ ଭଲ ଲାଗୁଛି ଆକ୍ଚୁଆଲି ଏ ଜାଗାଟା। ଆଉ ଏକଦମ ଶାନ୍ତ।
ମାନେ ଫୁଲ୍ ପରିବେଶ, କାହିଁକିନା ଶାନ୍ତ ବି ଆକ୍ଚୁଆଲି ଏଠି ଲୋକ ନାହାନ୍ତି, କିନ୍ତୁ ଲୋକ ଆଜି ଏତେ ଭିଡ଼ ହେଇନାହାନ୍ତି।
ଖୁବ୍ ସୁନ୍ଦର, ଅତି ସୁନ୍ଦର ପରିବେଶ ଭିତରେ ମା ବହୁତ ମାନେ ମନକୁ ଏକଦମ ଶାନ୍ତି, ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି ମନକୁ, ମାନେ ବହୁତ ଶାନ୍ତି ଲାଗୁଛି ଏଠି।
ଆଉ ଯାହା ବି ହଉ, କିନ୍ତୁ ଥରେ ଆସି ଏଠି ବୁଲିକି ଯିବା କଥା। ବହୁତ ଭଲ ଜାଗା ଏଇଟା।
ବହୁତ ସାରା ମାନସିକ ଯେଉଁମାନେ କରନ୍ତି ଏଠି ବାନ୍ଧନ୍ତି। ଆଉ ଖୁବ୍ ସୁନ୍ଦର ପରିବେଶ। ଏଥର ମାଆଙ୍କର ଆଶୀର୍ବାଦ ନେଇକି ଆମେ ଏଠୁ ପଳେଇବା। ଆଉ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ ଏଇଟା, ମାନେ ମନମୁଗ୍ଧ କଲା ଭଳିଆ ଜାଗା ଏଇଟା। ଥରେ ନିଶ୍ଚୟ ଆସିବା ଦରକାର ଜାଗାକୁ। ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଜାଗା। ଆସିଲା ବେଳେ ବାଟରେ ତ ସହଜେ ଛୋଟ ମୋଟ ଜଙ୍ଗଲ କାଜୁ ବଣ, ସେଇଟା ତ ଏକଦମ ମାନେ ତାର ଫିଲିଂ ଗୋଟେ ଅଲଗା ପ୍ରକାର। ଆଉ ଏ ପରିବେଶ ଜାଗାଟା ଏତେ ସୁନ୍ଦର, ମାନେ ମନମୁଗ୍ଧ କଲା ଭଳିଆ ପରିବେଶ। ଆଉ ମାଆଙ୍କ କୃପାରୁ ଆଉ ମା ଅଛନ୍ତି ଏଇଟା ଛୋଟ ପାହାଡ଼ ଉପରେ, ବଡ଼ ପଥରଟେ, ତାର ତଳେ ମା ଅଛନ୍ତି। ବହୁତ ସୁନ୍ଦର ପରିବେଶ ଆଉ ମସ୍ତ ଲାଗୁଛନ୍ତି ସତରେ। ଥରେ ତ ଆସିବା ଦରକାର ଜାଗାକୁ। ଆଉ ଆମେ ଏଥର ଏଠୁ ବାହାରି ଯିବା। ଆଉ ଏଇଟା ବେଶୀ ଦୂର ନୁହଁ, ଖୋର୍ଦ୍ଧା ବାଇପାସ୍ ଯେଉଁଠି ମୁଁ ରହୁଛି ସେଠୁ ବାସ୍ 23-24 କିଲୋମିଟର ହେଉଛି ଗଡ଼ମାଣିତ୍ରୀ। ଆଉ ସେ ବହୁତ ସୁନ୍ଦର ଜାଗା ଏଇଟା ଆକ୍ଚୁଆଲି। ମାଆଙ୍କର ଆଶୀର୍ବାଦ ନେଇକି ଏଠୁ ନିଶ୍ଚୟ ମାନେ ଥରେ ଆସି ଯିବା କଥା। ମାଆଙ୍କ କୃପା ନିଶ୍ଚୟ ରହିବା ଦରକାର। ଆଉ କୁହନ୍ତି ମା ଏଠି ପ୍ରତ୍ୟକ୍ଷଦର୍ଶୀ, ମାନେ ଯାହା ମାନସିକ କରନ୍ତି ସେଇଟା ହିଁ ସତ ହେଇଥାଏ। ଆଉ ସାଇଡ଼୍ରେ ଦେଖନ୍ତୁ କେତେ ମାନସିକଙ୍କର ସବୁ ଯେଉଁ ମାନେ ତାଙ୍କର ସବୁ ବନ୍ଧା ହେଇଛି, ଏଠି ବାନ୍ଧିକି ଯାଆନ୍ତି। ବହୁତ ସୁନ୍ଦର ଜାଗା, ପରିବେଶ ଏକଦମ ମାନେ କ୍ଲିନ୍ ଆଣ୍ଡ କ୍ଲିନ୍। ସୁନ୍ଦର ଜାଗା, ମନମୁଗ୍ଧ କଲା ଭଳିଆ ଶାନ୍ତି ଏଠି ମିଳୁଛି। ବର୍ତ୍ତମାନ ଉପରୁ ଆମେ ତଳକୁ ଓହ୍ଲାଉଛେ। ବହୁତ ସୁନ୍ଦର ଜାଗା ଆକ୍ଚୁଆଲି ସତରେ। ଏଇ ପାହାଚ ତଳକୁ ଦେଖନ୍ତୁ କେତେ ସୁନ୍ଦର। ପାହାଚର ଦୁଇ ସାଇଡ଼୍ରେ ସିଂହମାନେ ଅଛନ୍ତି। ଏରା ସବୁ ମାନସିକ ସିଂହ। ଆଉ କୁହନ୍ତି ଯେଉଁମାନେ ମାନସିକ କରନ୍ତି, ଆଉ ମାନସିକ ପୂରଣ ହେଲା ପରେ ସିଂହ ଏଠି ବସିକି ଯାଆନ୍ତିନି।